ତମକୁ କେତେ ଆଘାତ ଲାଗିଛି ନନ୍ଦିନୀ ମ୍ୟାଡାମ? ଏସବୁ କେମିତି ହେଲା? ଆଉ ଏ ସମୟରେ ଏ ଜଙ୍ଗଲ ଭିତରେ କ'ଣ କରୁଥିଲ? କ'ଣ ଦରକାର ଥିଲା ଫୋନ କରିପାରିଲନି ମତେ?
ରାଜ, ଏଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲି। ହେଲେ ଯେମିତି ମୁଁ ପୂଜା ସାରିକି ବାହାରକୁ ଆସିଲି, ସେଠି ଗୋଟେ ସାପ ଥିଲା। ଆଉ ସେ ସାପକୁ ଦେଖିକି ମୁଁ ଡରିଗଲି, ଆଉ ସେଠାରୁ ଦୌଡ଼ିବାକୁ ଚେଷ୍ଟା କଲାବେଳେ ମୁଁ ପଡ଼ିଗଲି। ବହୁତ କଷ୍ଟରେ ମୁଁ ସେଠୁ ବଞ୍ଚିକି ଆସିଛି।
ନନ୍ଦିନୀ, ମୁଁ ନିଜେ ମାୟାବୀ ଆଇନାରେ ଦେଖିଥିଲି କି ତମ ଉପରେ ଚିଲ ଆକ୍ରମଣ କରିଥିଲା। ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ତମେ ତାଠାରୁ ବଞ୍ଚିଲ କେମିତି?
ପ୍ରିୟା, ତୁ ବିଶ୍ୱାସ କରିବୁନି, ମହାଦେବ ନିଜେ ଗୋଟେ ଦୂତକୁ ପଠେଇଥିଲେ ମୋ ଜୀବନ ବଞ୍ଚେଇବା ପାଇଁ। ତୁ ଗୋଟେ ଇଚ୍ଛା ଧାରୁଣୀ ନାଗୁଣୀ, ତୁ ମତେ ମାରିବାକୁ ଚାହୁଁଛୁ? ଦେଖ ଏବେ ମୁଁ ତୋର କି ଅବସ୍ଥା କରୁଛି।
ଦୋଷୀକୁ ଦୋଷ ଦେବା ପୂର୍ବରୁ ତା ଦୋଷର କାରଣ ଜାଣିବା ପାଇଁ ଚାହିଁବନି?
ବହୁରୂପୀ, ଏବେ ଆଉ କଣ ସତ୍ୟତା କହିବୁ ତୁ?
ରହିଯାଆନ୍ତୁ ହେବାକୁ ଯାଉଥିବା ନାଗରାଣୀ, ରହିଯାଆନ୍ତୁ। ମୁଁ ଏଠିକି ଆପଣଙ୍କ ଜୀବନ ନେବା ପାଇଁ ନୁହଁ, କିନ୍ତୁ ଆପଣଙ୍କ ଜୀବନ ବଞ୍ଚେଇବା ପାଇଁ ଆସିଛି। ମୁଁ ମୋ ବିଷର ବ୍ୟବହାର ଆପଣଙ୍କୁ ମାରିବା ପାଇଁ ନୁହେଁ, ବରଂ ଚିଲ ଦ୍ୱାରା ଦିଆଯାଇଥିବା ଆଘାତକୁ ଭରିବା ପାଇଁ ହିଁ କରିଥିଲି।
ତେବେ ତୁ ମୟଙ୍କ ମାମୁଙ୍କର ଭାଣିଜୀ ହବାର ନାଟକ କରୁଥିଲୁ, ସମସ୍ତଙ୍କୁ ମିଛ କହୁଥିଲୁ।
ମହାଦେବଙ୍କ କୃପାରୁ ଆପଣ ବଞ୍ଚିଗଲେ। ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିନଥାନ୍ତି। ଆପଣଙ୍କୁ ଏ ବିପଦରୁ ବଞ୍ଚେଇକି ମୋ ଜୀବନ ସଫଳ ହେଇଗଲା ଶିବାନୀ ଦିଦି।
ତମକୁ ମୋ ବିଷୟରେ ସବୁ କଥା ଜଣାଅଛି। କିଏ ତମେ, କୋଉଠୁ ଆସିଛ, ଆଉ ମୋ ବିଷୟରେ ସବୁ କଥା କେମିତି ଜାଣିପାରିଛ?
ନାଗମାତା ଯେତେବେଳେ ହୀରା ସହିତ ହିମାଳୟ ଯାଉଥିଲେ, ସେତେବେଳେ ମୁଁ ତାଙ୍କର ସବୁ କଥା ଶୁଣି ଦେଇଥିଲି ଯେ ଆପଣ ନାଗଲୋକ ଆଉ ନାଗାର୍ଜୁନକୁ ବଞ୍ଚେଇବା ପାଇଁ କେତେ ତପସ୍ୟା କେତେ ବଳିଦାନ ଦେଇଛନ୍ତି। ଆପଣଙ୍କ କାହାଣୀ ମୋ ହୃଦୟ ଜିତିନେଲା ଶିବାନୀ ଦିଦି। ଯେମିତି ମତେ ଜଣାପଡ଼ିଲା ରାଜର ସ୍ମୃତିକୁ ଫେରେଇ ଆଣି ଆପଣ ନାଗମଣି ଆଉ ନାଗଲୋକକୁ ବଞ୍ଚେଇ ପାରିବେ, ତ ମୁଁ ସେଇଦିନ ନିଷ୍ପତ୍ତି ନେଇଥିଲି ଯେ ଯାହା ବି ହେଇଯାଉ, ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ଆପଣଙ୍କ ପାଇଁ କରିବି।
କୋଉ ଲୋକରୁ ତମେ ଆସିଛ? ନା କଣ ତମର?
ମୁଁ ହିମଲୋକରୁ ଆସିଛି, ଆଉ ମୋ ମା ସେଠାକାର ନାଗରାଣୀ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହିଁ ମୟଙ୍କ ମାମୁଙ୍କର ଭାଣିଜୀ ରୂପ ନେଇଥିଲି।
ଆଉ ମୟଙ୍କ ମାମୁଙ୍କର ଅସଲି ଭାଣିଜୀ ସେ କୋଉଠି ଅଛି?
ସେ ଠିକ ଅଛି। ଆମ ନାଗଲୋକର ନାଗ ତାର ସେବାରେ ଲାଗିଛନ୍ତି। ଏବେ ତ ଭଲ କଥା ଏଇଆ ଯେ ଆପଣ ପୁରା ସୁରକ୍ଷିତ ଅଛନ୍ତି।
ରାଗିଣୀ, ଯଦି ତମେ ଆଜି ଏଠି ନଥାନ୍ତ ତେବେ କେଜାଣି କଣ ହେଇଥାନ୍ତା। ତମେ ନିଜେ ମହାଦେବଙ୍କର ଆଶୀର୍ବାଦ। ମାଗ, ତମର କଣ ବରଦାନ ଦରକାର?
ଯଦି ଆପଣ ମତେ କିଛି ଦବାକୁ ଚାହୁଁଛନ୍ତି ତାହେଲେ ନିଜର ସାହାଯ୍ୟ କରିବା ପାଇଁ ମୌକା ଦିଅନ୍ତୁ। ଆପଣଙ୍କର ଏ ମହାନ ରାସ୍ତାର ଗୋଟେ ଭାଗ ମତେ ହିଁ ଦିଅନ୍ତୁ।
ତମକୁ ତ ନିଜେ ମହାଦେବ ପଠେଇଛନ୍ତି, ମୁଁ କିଏ ତମକୁ ଅଟକେଇବା ଲୋକ? ତମେ ଆଗରୁ ହିଁ ମୋ ରାସ୍ତାର ଗୋଟେ ଭାଗ ହେଇଯାଇଛ ରାଗିଣୀ।
ଜଣା ନାହିଁ ଶିବାନୀ, କିନ୍ତୁ ମତେ ଏ ରାଗିଣୀର କାହାଣୀ ଉପରେ ଜମାରୁ ବିଶ୍ୱାସ ହଉନି। ଆମ ଶତ୍ରୁ ଚାରିଆଡ଼େ ଘେରି ହେଇକି ଅଛନ୍ତି, ଏମିତିରେ ଆମେ ତା ଉପରେ କେମିତି ବିଶ୍ୱାସ କରିବା?
ପ୍ରିୟା, ତୁ ଭୁଲି ଯାଉଛୁ ଯେ ରାଗିଣୀ ନିଜ ଜୀବନର ବାଜି ଲଗେଇକି ମୋ ଜୀବନ ବଞ୍ଚେଇଛି। ଆଉ ତୁ ଜାଣିଛୁ ଯେ ମୋହିନୀ ପିସିଙ୍କର ତନ୍ତ୍ର ବିଦ୍ୟାରୁ ବଞ୍ଚିବା ଏତେ ସହଜ କଥା ନୁହଁ। ରାଗିଣୀ ନିଜେ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଆଉ ସିଏ ମୋ ନାଗ ଲୋକର ଦୁଃଖ ବୁଝିପାରୁଛି।
କିନ୍ତୁ ଆମକୁ ସାବଧାନ ରହିବା ଦରକାର ନା?
ପ୍ରିୟା, ଏବେ ପାଇଁ ତ ଆମର ଏଇଟା ଜାଣିବାର ଅଛି ଯେ ରାଜଙ୍କ ରୂପରେ ସେ ବହୁ ରୂପୀ କିଏ ଥିଲା, ନା ଏଇଟା ମୋହିନୀ ପିସିଙ୍କର କୌଣସି ଚାଲ ଥିଲା। ଆଉ ସେ ଜଙ୍ଗଲରେ ମୋହିନୀ ପିସି, ଆନନ୍ଦ ଠାକୁର ଆଉ ଲକ୍ଷ୍ମଣ କଣ କରୁଥିଲେ?
ଦିଦି, ସେ କିଏ ହେଇପାରେ ଯିଏ ଆମକୁ ସେଠିକି ଫୋନ କରି ଡାକିଥିଲା? ଆଉ ତାକୁ ଏଇ କଥା କେମିତି ଜଣା ଅଛି ଯେ ଆମେ ସେ ଇଚ୍ଛାଧାରୀ ନାଗୁଣୀ ଖୋଜୁଛେ ବୋଲି?
ଏସବୁ ଜିନିଷ ଏଆଡ଼କୁ ଇସାରା ଦଉଛି ଯେ ନାଗମଣି ବିପଦରେ ଅଛି ଆନନ୍ଦ। ବହୁତ ଲୋକ ଅଛନ୍ତି ତାକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମକୁ ଚାଲ ବଦଳେଇବାକୁ ହବ।
ଆଉ ଥରେ, ପୁଣି ଥରେ ସେଇ ଶିବାନୀ ମୃତ୍ୟୁ ମୁହଁରୁ ବଞ୍ଚିଗଲା। ମତେ ଏଇ ହାତରେ ତା ଜୀବନ ବଞ୍ଚେଇବାକୁ ପଡ଼ିଲା।
ଯେ ଏକମାତ୍ର ଶିବାନୀ ଯିଏ ତାର ପୂର୍ବ ଜନ୍ମ କଥା ମନେ ପକେଇ ଦେଇପାରିବ, ତାର ହରେଇଥିବା ଶକ୍ତିକୁ ଫେରେଇ ଆଣିବାରେ ସେ ହିଁ ସାହାଯ୍ୟ କରିପାରିବ। କେବଳ ଶିବାନୀ, ଆଉ କେହି ନୁହଁ।
ନାଇଁ, ମୁଁ ଏବେ ଆଉ ବାଲା କଥା ଜମା ଶୁଣିବିନି। ବହୁତ ହେଇଗଲା ମୋର ଅପେକ୍ଷା, ଆଉ ନୁହଁ। ମୁଁ ନାଗାର୍ଜୁନର ହତ୍ୟାକାରୀଙ୍କୁ ଭଲ ଭାବରେ ଜାଣିଛି। ମୁଁ ଏଇଟା ବି ଜାଣିଛି ଯେ ନାଗମଣି କାହା ପାଖରେ ଅଛି। ମୁଁ ରାଜକୁ କହିଦେବି, ମୁଁ ତାକୁ ନିଶ୍ଚୟ କହିଦେବି ଯେ ତା ସହିତ କଣ କଣ ହଉଛି। ଆଉ ଯେତେବେଳେ ରାଜର ସବୁକିଛି ମନେ ପଡ଼ିଯିବ, ତାପରେ ମତେ ଆଉ ତାକୁ ଏକ ହେବା ପାଇଁ କେହି ବି ଅଟକେଇ ପାରିବେନି। ହଁ, ଏଇଟା ଠିକ ହବ। ମତେ ରାଜକୁ ସବୁ ସତ କଥା କହିବାକୁ ହିଁ ପଡ଼ିବ। ଏବେ ଆଉ ରାଗିଣୀ ଜମା ଅପେକ୍ଷା କରିବନି, ଜମା କରିବନି ଅପେକ୍ଷା।
ସିସିଟିଭି ଫୁଟେଜରୁ ସେ ବହୁରୂପୀ ରାଜଙ୍କ ବିଷୟରେ କିଛି ତ ଜଣାପଡ଼ିଯାଉ।
ଶିବାନୀ, ଏଇ ଭିଡିଓକୁ ଦେଖି କିଛି ଲାଭ ନାହିଁ। ମୁଁ ନିଜେ 10 ଥର ୟାକୁ ରିୱାଇଣ୍ଡ ପଜ୍ ରିୱାଇଣ୍ଡ ପଜ୍ କରିକି ଦେଖିସାରିଛି, କିନ୍ତୁ ସେ ବହୁରୂପୀ ଏତେ ଚାଲାକ ଥିଲା କି ସେ କୌଣସି ଚିହ୍ନ ଛାଡ଼ିକି ଯାଇନି।
କିନ୍ତୁ କେଜାଣି କ'ଣ ପାଇଁ ବାରମ୍ବାର ମୋ ମନକୁ ଏ କଥା ଆସୁଛି ଯେ ପିସି ନାନୀ ହିଁ ସେ ରାଜର ବହୁ ରୂପକୁ ସେଠାକୁ ପଠେଇଥିଲେ, ଯାହାଦ୍ୱାରା ସେ ମୋତେ ସେ ଜଙ୍ଗଲକୁ ନେଇଯାଇପାରିବ ଆଉ ପିସି ନାନୀ ମୋତେ ବନ୍ଦୀ କରିକି ନିଜ ପାଖରେ ରଖିପାରିବେ।
ମାନେ ତମେ ଏହା କହିବାକୁ ଚାହୁଁଛ କି ଆନନ୍ଦ ଠାକୁର ଆଉ ମୋହିନୀକୁ ଜଣା ପଡ଼ିଯାଇଛି କି ତମେ ହିଁ ସେ ଇଚ୍ଛାଧାରୀ ନାଗୁଣୀ?
କାଲି ଯାହା କିଛି ବି ହେଲା ତାପରେ ତ ମୋତେ ସେଇଆ ହିଁ ଲାଗୁଛି, କାରଣ ସେମାନଙ୍କର ସେଠାକୁ ହଠାତ୍ ଆସିବା କୌଣସି କୋଇନ୍ସିଡେଣ୍ଟ ହେଇନପାରେ। ରାଜ, ତମେ ଏଠି? ଏ କି ଅବସ୍ଥା ହେଇଛି ତମର? ସବୁ ଠିକ ଅଛି ତ?
ନାଇଁ ନନ୍ଦିନୀ ମ୍ୟାଡାମ, ମୋ ମୁଣ୍ଡରେ ଅତି କମରେ 1000ଟା ପ୍ରଶ୍ନ ଅଛି, ଉତ୍ତର ଗୋଟେ ବି ମିଳୁନି।
କଣ ହେଲା ରାଜ, ମତେ କୁହ।
ସବୁଠୁ ଆଗ ମତେ ପ୍ରିୟା ମ୍ୟାଡାମଙ୍କ ଫୋନ୍ ଆସିଲା ଯେ ମୁଁ ତମକୁ ଜଙ୍ଗଲ ଭିତରକୁ ନେଇକି ଯାଇଛି, କିନ୍ତୁ ସେମିତି କିଛି ବି ନଥିଲା। ଆଉ ତାପରେ ଯେତେବେଳେ ମୁଁ ଜଙ୍ଗଲ ଭିତରକୁ ଆଣିବାକୁ ଗଲି ତ ଆପଣ ମୋତେ ଆଘାତ ଅବସ୍ଥାରେ ମିଳିଲେ। ତା ଛଡ଼ା ମୋତେ ଗୋଟେ କଥା ଆଗ କୁହ କି ଯେ ଅଧା ରାତିରେ ଜଙ୍ଗଲ ଭିତରକୁ ପୂଜା କରିବା ପାଇଁ କିଏ ଯାଏ?
ରାଜ, ତମେ ଶାନ୍ତ ହେଇଯାଅ, ମୋ କଥା ଟିକେ ଶୁଣ।
ନାଇଁ ପ୍ରିୟା ଶୁଣ, ଏବେ ଉତ୍ତର କେବଳ କେବଳ ନନ୍ଦିନୀ ମ୍ୟାଡାମ ଦେବେ। ହଁ ନନ୍ଦିନୀ ମ୍ୟାଡାମ, ତମେ କୁହ, ତମେ ସେ ଜଙ୍ଗଲ ଭିତରକୁ କ'ଣ କରିବା ପାଇଁ ଯାଇଥିଲ ଆଉ କାହିଁକି ଯାଇଥିଲ? ଆଉ ପ୍ରିୟା ମତେ ଫୋନ କରି କାହିଁକି କହିଲେ ଯେ ମୁଁ ତମକୁ ଜଙ୍ଗଲ ଭିତରକୁ ନେଇକି ଯାଇଥିଲି ବୋଲି? ଆଉ ତମ ବଡି ଉପରେ ଏଇ ଚିହ୍ନ କେମିତି ଆସିଲା ମତେ କୁହ ନନ୍ଦିନୀ ମ୍ୟାଡାମ, ନହେଲେ ମୁଁ ପାଗଳ ହେଇଯିବି। ୟା ମାନେ ପ୍ରିୟା ବିଲକୁଲ ଠିକ କଥା କହୁଥିଲେ ଯେ ମୁଁ ଏଠିକି ଆସିଥିଲି, କିନ୍ତୁ କେମିତି?
କେବେ ଯାଏ ତୁ ଏପଟ ସେପଟ ବୁଲୁଥିବୁ ଆନନ୍ଦ?
ଯୋଉ ପର୍ଯ୍ୟନ୍ତ ମୁଁ ଜାଣିନାହିଁ କି ସେ କିଏ ଯିଏ ମୋତେ ଫୋନ୍ କରିଥିଲା। ତମେ ବି ତ କିଛି କରୁନ।
ଏମିତି ନୁହଁ ଆନନ୍ଦ, ମୁଁ ମୋର ତନ୍ତ୍ର ଦ୍ୱାରା ବହୁତ କିଛି କରିସାରିଛି, ହେଲେ କିଛି ଜଣା ପଡୁନାହିଁ। ବହୁତ ବଡ ମାୟାର ଚାଲ ଏଇଟା।
ଏଇ ନମ୍ବରରେ ସେ ମୋତେ ଫୋନ୍ କରିଥିଲା, ଆଉ ଏବେ ଏଇ ନମ୍ବର ମୋତେ ସେ ଲୋକ ପାଖକୁ ନେଇକି ହିଁ ଯିବ।
ଏ ଆନନ୍ଦ ଠାକୁର ଏ ନମ୍ବରରେ ଫୋନ୍ କ'ଣ ପାଇଁ କରୁଛି? ଏବେ ମୁଁ କ'ଣ କରିବି?
ଦିଦି,
ୟାର ଅର୍ଥ ସେ ଲୋକ ଏଇଠି ହିଁ ଅଛି, ଆମ ଭିତରୁ ଜଣେ।
ରାଜ, ଏ ସବୁ କିଛି ଭୁଲିଯାଅ, ଏସବୁ କିଛି ନୁହଁ, ତମେ ମୋ କଥା ଶୁଣ।
ଶୁଣ, ତମେ ମାନେ ଯାଅ ଏଠାରୁ, ଆଉ ମନେ ରଖ ବାହାରକୁ ଆସିବା ପାଇଁ ଯେମିତି କେହି ଚେଷ୍ଟା ନ କରେ, ନହେଲେ ମୋ ମନ୍ତ୍ରର ପ୍ରଭାବ ତା ଉପରେ ପଡିବ।
ମତେ ଜଣା ଅଛି ନନ୍ଦିନୀ ମ୍ୟାଡାମ, ମତେ କ'ଣ କରିବାର ଅଛି। ଏବେ ମୁଁ ଯାଇକି ସେ ମୋହିନୀ ପିସି ନାନୀକୁ ଏସବୁ କଥା କହିବି। ସେ ବହୁତ ପ୍ରୋବ୍ଲେମ ସଲ୍ଭ କରିଛନ୍ତି, ବହୁତ ଶକ୍ତିଶାଳୀ ଲୋକ ସିଏ। ମୁଁ ଏବେ ଯାଇକି ତାଙ୍କୁ ସବୁ କହୁଛି।
ରାଜ, ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ। ମୋହିନୀ ପିସିଙ୍କୁ କିଛି ବି କହିବନି, ଆମେ ନିଜ ଭିତରେ ସମାଧାନ କରିଦେବା।
ନାଇଁ ନନ୍ଦିନୀ ମ୍ୟାଡାମ, ଆରେ ତମେ ଜାଣିନ ମୋ ସାଙ୍ଗରେ କ'ଣ କ'ଣ ହଉଛି। ମୋର ଏଇ ଯୋଉ ଶରୀର ନା, ତା ଦେହରେ ସାପର ସ୍କିନ୍ ବି ବେଳେ ବେଳେ ଆସୁଛି। ଏବେ ମତେ ସାହାଯ୍ୟ କେବଳ ଆଉ କେବଳ ମୋହିନୀ ପିସି ନାନୀ କରିପାରିବେ। ଆଉ କଥା ତମ ଉପରକୁ ବି ଆସିଲାଣି, ଆଉ ମୁଁ ଚାହୁଁନି ଯେ ମୋର ଉପରେ କେହି ଆସିକି ନା ତମକୁ ଫସେଇକି ଚାଲିଯାଉ।
ରାଜ, ମୋ କଥା ଶୁଣ ରାଜ। ପ୍ରିୟା, ତତେ ରାଜକୁ ସବୁ କଥା କହିବା କଣ ଦରକାର ଥିଲା?
କିନ୍ତୁ ଶିବାନୀ, ମତେ ସେ ପର୍ଯ୍ୟନ୍ତ ସତ ବିଷୟରେ କିଛି ଜଣା ନଥିଲା।
ଯଦି ରାଜ ଯାଇକି ମୋହିନୀ ପିସିଙ୍କୁ ସବୁ ସତ କଥା କହିଦେବେ, ତାହେଲେ ତାଙ୍କୁ ଜଣା ପଡ଼ିଯିବ କାଲି ଜଙ୍ଗଲରେ ସେ ଇଚ୍ଛାଧାରୀ ନାଗୁଣୀ ମୁଁ ଥିଲି। ଆଉ ଯଦି ରାଜ ଏକଥା କହିଦେବେ ଯେ ତାଙ୍କର ସାପର ସ୍କିନ୍ ଆସୁଛି, ତାହେଲେ ମୋହିନୀ ପିସି ଏଟା ଜାଣିଯିବେ ଯେ ସେ ଗୋଟେ ଇଚ୍ଛାଧାରୀ ନାଗ ବୋଲି। ତୁ ଜାଣିଛୁ ଯେ ଯଦି ମୋହିନୀ ପିସି ଜାଣିଯିବେ ଯେ ରାଜ ଗୋଟେ ଇଚ୍ଛାଧାରୀ ନାଗ ବୋଲି, ସେ ତାଙ୍କ ସହିତ କଣ କରିବେ? ମତେ ରାଜକୁ ଯେମିତି ହେଲେ ଅଟକିବାକୁ ପଡ଼ିବ। କିନ୍ତୁ କେମିତି? ମୁଁ ରାଜକୁ କେମିତି ଅଟକେଇବି?
ହଁ, ଏ ଫୋନକୁ ସୁଇଚ୍ ଅଫ୍ କରିବାକୁ ହବ, ଏଇଟା ହିଁ ଠିକ୍ ହବ।
ଚାଲ ଆନନ୍ଦ।
ଚାଲ। ଏଇଠି ତ କେହି ନାହାନ୍ତି।
ଶବ୍ଦ ତ ଏଇଠୁ କୋଉଠୁ ଆସୁଥିଲା।
ଚାଲ।
ଏଥର ତ ମୁଁ ବଞ୍ଚିଗଲି, କିନ୍ତୁ ଏବେ ମୋତେ ଦି ଜଣଙ୍କ ଠାରୁ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଏଇ ଦି ଜଣ ଫୋନର କଥା ଏମିତି ହିଁ ଯିବାକୁ ଦେବେନି।
ରୋହିତ, ନୀଲମ, ପୁନମ, ମୟଙ୍କ, କୋଉଠି ଅଛ ସମସ୍ତେ? ବାହାରକୁ ଆସ।
କଣ ହେଲା ଆନନ୍ଦ? କଣ ପାଇଁ ଏତେ ଚିଲଉଛୁ?
ମା, ଗୋଟେ ନମ୍ବର ଅଛି, ତା ବିଷୟରେ ମୋତେ ଜାଣିବାର ଅଛି। 9820298256। ତମମାନଙ୍କ ଭିତରେ ଗୋଟେ କାହା ନମ୍ବର?
ଡ୍ୟାଡ୍, କ'ଣ ପ୍ରୋବ୍ଲେମ୍? ତମେ ଏତେ ଚିନ୍ତିତ କ'ଣ ପାଇଁ?
ଏଇ ନମ୍ବର କାହାର?
ଆରେ, ତମ ପାଖରେ ତ ସବୁ ପରିବାରର ସଦସ୍ୟଙ୍କ ନମ୍ବର ସେଭ୍ ଅଛି। ନମ୍ବର ଡାଏଲ କରିବ ଆଉ ଜାଣିଯିବ କାହା ନମ୍ବର ଏଇଟା।
ତମକୁ କ'ଣ ଲାଗୁଛି ମୁଁ ଏପର୍ଯ୍ୟନ୍ତ ଏସବୁ କରିନି? ହଁ, ଆଚ୍ଛା ଗୋଟେ କଥା କୁହ, ଏବେ ଏଇ ଭିତରେ ତମ ଭିତରୁ କିଏ କୋଉ ନୂଆ ନମ୍ବର ଆଣିଛି କି? ଏ, ତମ ନମ୍ବର କ'ଣ?
ମଉସା, ମୋ ପାଖରେ ତ ମୋବାଇଲ ହିଁ ନାହିଁ, ନମ୍ବର କୋଉଠୁ ଆସିବ? ଯଦି ଆପଣ ଚାହିଁବେ ତାହେଲେ ଚେକ୍ କରିପାରିବେ, କରିନିଅନ୍ତୁ।
ଆନନ୍ଦ, କଥା କଣ କୁହ ତ ମତେ। ଏ ନମ୍ବରକୁ ନେଇ ଏତେ ଚର୍ଚ୍ଚା କାହିଁ ଚାଲିଛି?
ମତେ ଖାଲି ଜାଣିବାର ଅଛି କି ଏ ନମ୍ବରଟା କାହାର। ଏମିତିରେ ମୁଁ ମୋବାଇଲ କମ୍ପାନୀକୁ ଫୋନ କରିଦେଇଛି, ସେମାନେ ବହୁତ ଜଲ୍ଦି ମତେ କହିବେ କି ଏଇ ନମ୍ବରଟା କାହା ନାଁରେ ଅଛି।
ମୁଁ ତ ଏଠି ରାଜକୁ ପିସି ନାନୀଙ୍କ ପାଖକୁ ଯିବା ପାଇଁ ଅଟକେଇବା ପାଇଁ ଆସିଥିଲି, କିନ୍ତୁ ଏଠି ତ ଆଉ କିଛି ଚାଲିଛି।
ଆରେ ଭାଇନା, ଏ ନମ୍ବରଟା ଏଗେନ୍ ଟିକେ କହିବ ତ?
9820298256। ତମେ ଜାଣିଛ କାହା ନମ୍ବର ଏଟା?
ଆରେ ଭାଇନା, ଏଇଟା ତ ମାୟାର ନମ୍ବର। ଆଉ ମାୟା ତ ଘୁଙ୍ଗା, ସେ ଫୋନର କଣ କରିବ?
ଗୁଙ୍ଗାର ନମ୍ବର? ଆନନ୍ଦ, ତୁ ଦେଖୁଛୁ ତ ଇଏ ନିଜର ପାଦକୁ ଫୁଙ୍କି ଫୁଙ୍କି ରଖୁଛି।
ମାୟା, 9820298256, ଏଇ ନମ୍ବର ତୋର। ଏବେ ହିଁ ଏମାନଙ୍କ ଭିତରୁ କିଏ ବି ତମ ଫୋନ ନେଇକି ତାର ବ୍ୟବହାର କରିଛନ୍ତି କି? ମନେ ପକାଅ।
ଦେଖିଲେ କଣ କରିବ ମଣିଷ ଥରେ। ଭାଇନା, ଇଏ ତ ଏଇଆ କହିବା ପାଇଁ ଚାହୁଁଛି ଯେ ଆର କିଛି ବି ମନେ ନାହିଁ ନା କଣ ମାୟା?
ମନେ ପଡ଼ିଲା କିଛି? ଏତେ ମାରିବି ନା 5 ବର୍ଷ ତଳର ସବୁ କଥା ମନେ ପଡ଼ିଯିବ ତୋର। ଦେଖ, ଦେଖି କହ ମତେ। ଚଲ।
ଫୋନ୍ ମିଳିଯିବ। ସେ କଥା କ'ଣ କି, ଆମ ଗାଁରେ ମୋ ସାଙ୍ଗ ଅଛି, ତାକୁ କଲ୍ କରିବାର ଅଛି। ବାସ୍ 2 ମିନିଟ୍ ଲାଗିବ ମତେ, ବାସ୍। ଧନ୍ୟବାଦ। ଯଦି ଇଏ ମୋ ନାଁ କହିଦେଲେ, ତାହେଲେ ମୋର ପୁରା ଖେଳ ଏଇଠି ଶେଷ ହେଇଯିବ।